ପେନସିଲ ଚୋରି କରୁଛି, ତାକୁ ଜେଲରେ ଭର୍ତିକର। ବାରମ୍ବାର ମନା କଲେ ବି ଜମା ଶୁଣୁନି। ଏଇଭଳି ପେନସିଲ ଚୋର ସାଙ୍ଗକୁ ଧରି ଥାନାରେ ପହଞ୍ଚିଥିଲା କୁନି ପୁଅଟି। ଆନ୍ଧ୍ରପ୍ରଦେଶରେ ପୋଲିସ ନିକଟକୁ ଏପରି ଏକ ବିରଳ ଅଭିଯୋଗ ଆସିଛି, ଯାହା ଶୁଣିଲେ ସମସ୍ତେ ହସୁଛନ୍ତି। ପ୍ରାଥମିକ ସ୍କୁଲରେ ପଢୁଥିବା ଜଣେ ଛାତ୍ର ସାଥୀଙ୍କ ବିରୋଧରେ ଅଭିଯୋଗ କରିବାକୁ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏହି କୋମଳମତୀଙ୍କ ଅଭିଯୋଗର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
మరి ఇప్పుడు ఏం చేద్దాం? మరి తెచ్చినా ఎట్లా అట్లా?
కేసు పెడతాం.
కేసా? కేసు ఎందుకురా?
రోజు దినాన్ని దొంగతనం చేస్తాడు.
ఆ,
ఏమేమి దొంగతనం చేస్తాడు?
పెన్సిల్ అన్ని ఎత్తుకుంటారు.
అంతేనే?
సర్లే.
జుట్లు అన్ని ఎత్తుకుంటారు.
కాదు, ఇద్దరు.
ଆନ୍ଧ୍ରପ୍ରଦେଶ ପୋଲିସ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କୋମଳମତୀ ପିଲାଙ୍କର ଏହି ଅଭିଯୋଗ ଭିଡ଼ିଓ ସେୟାର କରିଛନ୍ତି। ଅଳ୍ପ ସମୟ ମଧ୍ୟରେ ଭିଡ଼ିଓଟି ଖୁବ୍ ଭାଇରାଲ ହୋଇଯାଇଛି। ଭିଡ଼ିଓରେ ଚେକ୍ ସାର୍ଟ ପିନ୍ଧିଥିବା ଜଣେ ପିଲା ସବୁଜ ସାର୍ଟରେ ଥିବା ପିଲା ଆଡ଼କୁ ଆଙ୍ଗୁଠି ଦେଖାଉଛି। ଏହି ସାଙ୍ଗ ମୋ ବିନା ଅନୁମତିରେ ପେନସିଲ ନେଇଯାଉଛି ବୋଲି କହିଛି। ପାଖରେ ପ୍ରମାଣ ଥିବା କଥା ମଧ୍ୟ କହୁଛି। ପ୍ରମାଣ ହାତରେ ଧରି ପୋଲିସ ନିକଟରେ ଅଭିଯୋଗ କରିବାକୁ ଆସିଛି, ଆଉ ପୋଲିସ ବାବୁ ସାଙ୍ଗ ବିରୋଧରେ ମାମଲା ରୁଜୁ କରନ୍ତୁ ବୋଲି କହୁଛି। ଏହି ଘଟଣାରେ ଆନ୍ଧ୍ର ପୋଲିସ ଆଉ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ପୋଲିସ ଉପରେ କେତେ ବିଶ୍ୱାସ ଅଛି, ତାହା ଏହି ଘଟଣାଟି ଦର୍ଶାଉଛି ବୋଲି କୁହାଯାଇଛି। ସମାଜର ପ୍ରତ୍ୟେକ ସମସ୍ୟାକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ସମାଧାନ କରିପାରେ ବୋଲି ପୋଲିସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।